ହ୍ୟାଲୋ ସାଙ୍ଗମାନେ, ମୁଁ ଜାଣିଛି ଆପଣମାନଙ୍କ ଦୃଷ୍ଟି ଶକ୍ତି ବହୁତ ମାତ୍ରାରେ କମିଯାଇଛି। ତ ଖାସ୍ ଆପଣମାନଙ୍କ ପାଇଁ ମୁଁ ଏ ଭିଡ଼ିଓଟି ନେଇ ଆସିଛି କି ଆପଣଙ୍କ ଦୃଷ୍ଟି ଶକ୍ତି ଆପଣ କେମିତି ଫେରି ପାଇବେ। ତ ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମ ପ୍ରଶ୍ନ ହେଉଛି, ଆଖିର ସୁରକ୍ଷା ପାଇଁ କ'ଣ ଦରକାର? ଅପସନ୍ ଏ ସ୍ୱଚ୍ଛତା, ଅପସନ୍ ବି ସଠିକ୍ ଆଲୋକ, ଅପସନ୍ ସି ଡାକ୍ତରଙ୍କ ଚେକଅପ୍, ଅପସନ୍ ଡି ସବୁ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସବୁ। ହେଉଛି ସ୍ୱଚ୍ଛତା ଦରକାର ଆଉ ସଠିକ୍ ଆଲୋକ ଆଉ ଡାକ୍ତରଙ୍କ ଚେକଅପ୍ ମଧ୍ୟ ଦରକାର। ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗ ଆଖିକୁ ପ୍ରଭାବିତ କରେ? Option A diabetes, option B ଜ୍ୱର, ଅପସନ୍ ସି ଥଣ୍ଡା, ଅପସନ୍ ଡି ସବୁ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସବୁ। ହେଉଛି ଡାଇବେଟିସ୍ ରୋଗ ଆଉ ଜ୍ୱର ଏବଂ ଥଣ୍ଡା ରୋଗ ମଧ୍ୟ ପ୍ରଭାବିତ କରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅଭ୍ୟାସ ଆଖି ପାଇଁ ଭଲ? Option A panning, option B screen ଦେଖିବା, ଅପସନ୍ ସି ରାତି ଜାଗିବା, ଅପସନ୍ ଡି ଧୂଳିରେ ରହିବା। ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପାନିଂ ବା ସବୁବେଳେ ଫୋନ୍ ଦେଖିବା। ପରବର୍ତ୍ତୀ ପ୍ରଶ୍ନ, ଅଧିକ ଅନ୍ଧାରରେ ପଢ଼ିଲେ କ'ଣ ହୁଏ? ଅପସନ୍ ଏ ଦୃଷ୍ଟି ଭଲ, ଅପସନ୍ ବି ଆଖିରେ ଚାପ, ଅପସନ୍ ସି ଶକ୍ତି ବଢ଼େ, ଅପସନ୍ ଡି କିଛି ନୁହେଁ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆଖିରେ ଚାପ ପଡ଼େ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷ ଆଖିକୁ ସୁରକ୍ଷା କରେ? Option A sunglass, option B TV, option C phone, option D ଧୂଳି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସନଗ୍ଲାସ୍। ଏହାର ଉତ୍ତର ହେଉଛି ଚଷମା। ପରବର୍ତ୍ତୀ ପ୍ରଶ୍ନ, ଆଖି ନାଲ ହେଲେ କ'ଣ କରିବେ? ଅପସନ୍ ଏ ଅଣଦେଖା କରିବେ, ଅପସନ୍ ବି ଡାକ୍ତରଙ୍କୁ ଦେଖାଇବେ, ଅପସନ୍ ସି ଆଉ ମୋବାଇଲ ଦେଖିବେ, ଅପସନ୍ ଡି ହସିବେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଡାକ୍ତରଙ୍କୁ ଦେଖାଇବେ। ପରବର୍ତ୍ତୀ ପ୍ରଶ୍ନ, ରାତିରେ ଭଲ ଦେଖିବା ପାଇଁ କେଉଁ ଭିଟାମିନ୍ ଦରକାର? Option A vitamin B, option B vitamin A, option C vitamin C, option D vitamin E. ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭିଟାମିନ୍ ଏ। ପରବର୍ତ୍ତୀ ପ୍ରଶ୍ନ, ଆଖିକୁ ସୁସ୍ଥ ରଖିବା ପାଇଁ କ'ଣ କରିବା ଉଚିତ? ଅପସନ୍ ଏ ବ୍ୟାୟାମ, ଅପସନ୍ ବି ସଠିକ୍ ଆହାର, ଅପସନ୍ ସି ପର୍ଯ୍ୟାପ୍ତ ଘୁମ, ଅପସନ୍ ଡି ଉପରୋକ୍ତ ସବୁ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସବୁ। ହେଉଛି ବ୍ୟାୟାମ ଆଉ ସଠିକ୍ ଆହାର ଏବଂ ପର୍ଯ୍ୟାପ୍ତ ଘୁମ କରିବା ଉଚିତ ବା ଶୋଇବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଆଦତ ଆଖି ପାଇଁ ଖରାପ? ଅପସନ୍ ଏ ପୁସ୍ତକ ପଢ଼ିବା, ଅପସନ୍ ବି ଅଧିକ ସ୍କ୍ରିନ୍ ଟାଇମ୍, ଅପସନ୍ ସି ଫଳ ଖାଇବା, ଅପସନ୍ ଡି ପାଣି ପିଇବା। ତ ସଠିକ୍ ଉତ୍ତର ହେଉଛି ଅଧିକ ସ୍କ୍ରିନ୍ ଟାଇମ୍। ପରବର୍ତ୍ତୀ ପ୍ରଶ୍ନ, 20-20-20 ବା 20-20 ରୁଲ୍ କ'ଣ? ଅପସନ୍ ଏ 20 ଘଣ୍ଟା ଶୋଇବା, ଅପସନ୍ ବି 20 ମିନିଟ୍ ପରେ 20 ସେକେଣ୍ଡ 20 ଫୁଟ ଦୂରେ ରଖିବା, ଅପସନ୍ ସି 20 ବାର ଖାଇବା, ଅପସନ୍ ଡି କୌଣସି ନୁହେଁ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି 20 ମିନିଟ୍ 20 ସେକେଣ୍ଡ ଏବଂ 20 ଫୁଟ ଦୂରେ ଦେଖିବା କ'ଣ ଫୋନ୍। ପରବର୍ତ୍ତୀ ପ୍ରଶ୍ନ, ଅଧିକ ସମୟ ମୋବାଇଲ ଦେଖିଲେ କ'ଣ ହୁଏ? ଅପସନ୍ ଏ ଦୃଷ୍ଟି ଭଲ ହୁଏ, ଅପସନ୍ ସି ଆଖି ଥକାନି ହୁଏ, ଅପସନ୍ ସି ଶକ୍ତି ବଢ଼େ, ଅପସନ୍ ଡି କିଛି ହୁଏ ନାହିଁ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆଖି ଥକାନି ହୁଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଖାଦ୍ୟ ଆଖି ପାଇଁ ଭଲ? ଅପସନ୍ ଏ ଗାଜର, option B chips, option C soda, option D junk food. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗାଜର ଆଖି ପାଇଁ ଭଲ। ପରବର୍ତ୍ତୀ ପ୍ରଶ୍ନ, ଆଖିର ଦୃଷ୍ଟି ଭଲ ରଖିବା ପାଇଁ କେଉଁ ଭିଟାମିନ୍ ଦରକାର? Option A vitamin A, option B vitamin C, option C vitamin D, option D vitamin K। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭିଟାମିନ୍ ଏ। ପରବର୍ତ୍ତୀ ପ୍ରଶ୍ନ, ଆଖିରେ ସିଧାସଳଖ ତେଲ ପକାଇଲେ ଦୃଷ୍ଟି ବଢ଼େ, ଏହା କ'ଣ? ଅପସନ୍ ଏ ସତ୍ୟ, ଅପସନ୍ ବି ମିଥ୍ୟା ବା ମିଛ। ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଏହା ସମ୍ପୂର୍ଣ୍ଣ ମିଛ। ପରବର୍ତ୍ତୀ ପ୍ରଶ୍ନ, ପାଦ ତଳେ କେଉଁ ତେଲ ମାଲିସ କଲେ ଆଖିର ଦୃଷ୍ଟିଶକ୍ତି 5 ଗୁଣା ବଢ଼େ? ଅପସନ୍ ଏ ନଡ଼ିଆ ତେଲ, ଅପସନ୍ ବି ସୋରିଷ ତେଲ, ଅପସନ୍ ସି ଘିଅ, ଅପସନ୍ ଡି କୌଣସି ତେଲ ନୁହେଁ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୌଣସି ତେଲ ନୁହେଁ। କାହିଁକିନା ଆମେ ଏଠି କାହାକୁ ବି ମିଛ ଆମେ କହିବୁ ନାହିଁ କି ଆମେ ଟୋଟାଲି ଏ ଭିଡ଼ିଓ ଆପଣ ଦେଖୁଛନ୍ତି, ଆମେ ଏଠି ପୁରା ଆପଣମାନଙ୍କୁ ଠିକ୍ ସତ କଥା ଯେଉଁଟା ସେଇଟା ହିଁ କହୁଛୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ଡେସ୍କ୍ରିପସନ୍ରେ ଅଛି, ଆପଣ ଯାଇକି ଜଏନ୍ ହେଲା ପରେ ଆପଣ ଡାଇରେକ୍ଟ ଭିଡ଼ିଓ ଲିଙ୍କ ଆପଣ ପାଇପାରିବେ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।